ଜୟ ଜଗନ୍ନାଥ। Hello friends, good evening. କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲ ଥିବେ ଆଉ ଖୁସି ଥିବେ। ଆଉ ମୁଁ ତ ଆଜି ସକାଳର ରେସିପି ଆପଣମାନଙ୍କ ସହିତ ସେୟାର କରିଛି, ଚିଙ୍ଗୁଡ଼ି କୋଫ୍ତାର ରେସିପି। ଆଉ ଏବେ ଟାଇମ୍ ହେଇଛି 6ଟା। ଦେଖନ୍ତୁ, ଆମର ଏଠି ରାତି ହେଇଗଲାଣି। ଆଉ ମୁଁ ଏହା ଆପଣମାନଙ୍କୁ ବି କହିଥିଲି କି ଆଜି ଆମ ଘରକୁ ଗେଷ୍ଟ ଆସୁଛନ୍ତି, ତ ବହୁତ ସାରା ପ୍ରିପାରେସନ୍ କରିବାର ଅଛି। ଆଉ ସେଥିପାଇଁ ମୁଁ ଆଜି ଭିଡ଼ିଓ ବନେଇ ପାରିଲିନି, ଭଏସ୍ ଓଭର୍ ଏମିତି କରିଦେବି। ଆଉ ଚାଲନ୍ତୁ, ମୁଁ କ'ଣ କ'ଣ ବନାଉଛି ଆପଣମାନଙ୍କୁ ଦେଖେଇବି। ତ ଚାଲନ୍ତୁ ଦେଖିବା। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ପ୍ରଥମେ କ୍ଷୀରି ବନେଇବି। ସେଥିପାଇଁ ମୁଁ ଗୋଟେ ପ୍ରେସର୍ କୁକର୍ ନେଇଛି ଆଉ ଗୋଟେ ଗିନା ଚାଉଳ ନେଇଛି। ଆପଣ ଆପଣଙ୍କ ହିସାବରେ ଚାଉଳ ନେଇପାରିବେ। ଆଉ ମୁଁ ଚାଉଳକୁ 2 ଘଣ୍ଟା ଆଗରୁ ବତୁରେଇକି ରଖିଦେଇଥିଲି। ତାକୁ ଭଲ ଭାବରେ ଧୋଇକି ମୁଁ ପ୍ରେସର୍ କୁକର୍ ଏବେ ଦେଇଦେବି। ଆଉ ଗୋଟେ ଗିନା ଚାଉଳରେ ଦେଢ଼ ଗିନା ପାଣି ଦେଇକି ମୁଁ ତାକୁ 4ଟା ହୁଇସିଲ୍ ଆସିବା ଯାଏଁ ମିଡ଼ିୟମ୍ ଫ୍ଲେମ୍ରେ ତାକୁ କୁକ୍ ହେବା ପାଇଁକା ଛାଡ଼ିଦେବି। ତାପରେ ମୁଁ କ୍ଷୀରି ବନେଇବି। ଆଉ ମୁଁ ଯେବେ ବି କ୍ଷୀରି ବନାଏ, ଏମିତି ହିଁ କ୍ଷୀରି ବନାଏ। ପ୍ରେସର୍ କୁକର୍ରେ ଏମିତି ସିଝେଇ ଦେଇକି ଏମିତି କ୍ଷୀରି ବନାଏ। ବହୁତ ଜଲ୍ଦି ବି କ୍ଷୀରି ହେଇଯାଏ ଆଉ ଟେଷ୍ଟ ବି ବହୁତ ଭଲ ଟେଷ୍ଟ ଆସେ। ଏମିତି ନୁହଁ କି ପ୍ରେସର୍ କୁକର୍ରେ ମୁଁ ସିଝେଇକି କ୍ଷୀରି ବନେଇଲେ ଭଲ ଟେଷ୍ଟ ଆସିବନି, ଟେଷ୍ଟ ବି ବହୁତ ଭଲ ଆସେ। ଆପଣମାନେ ଥରେ ଏମିତି ଟ୍ରାଏ କରନ୍ତୁ। ମୁଁ ଯେଉଁ ପ୍ରୋସେସ୍ରେ କ୍ଷୀରି ବନେଇଛି, ଏଇ ପ୍ରୋସେସ୍ରେ ଥରେ ଟ୍ରାଏ କରନ୍ତୁ, ଦେଖିବେ କେତେ ବଢ଼ିଆ କ୍ଷୀରି ହେବ। ତ ଟେଷ୍ଟ କେତେ ବି ଭଲ ଟେଷ୍ଟ ଆସିବ। ଆଉ ଦେଖନ୍ତୁ, ମୋର 4ଟା ହୁଇସିଲ୍ ଆସି ସାରିଥିଲା। ତ ମୁଁ ଏବେ ଲିଡ଼୍ ଖୋଲିକି ଦେଖୁଛି। ଦେଖନ୍ତୁ, ମୋର ଚାଉଳଟା ଫିଟି ଯାଇଛି। ତାପରେ ମୁଁ ଏପଟେ 2 ଚାମଚ ତେଲ ମୁଁ ଦେଲି, କାହିଁକିନା ମୁଁ କାଜୁ, ଆଲମଣ୍ଡ ଆଉ କିସମିସ୍ ନେଇଛି, ତାକୁ ମୁଁ ଫ୍ରାଏ କରିବି ଏବେ। ତାପରେ ମୁଁ ଏପଟେ କ୍ଷୀରିରେ ପାଣି ଦେବା ପାଇଁକା ମୁଁ ପାଣି ଏବେ ଗରମ କରିବି। ଏପଟେ ଗରମ କରିଦେଇକି ସେପଟେ ମୁଁ ଯାଇକି କାଜୁ ଆଉ କିସମିସ୍ ଆଉ ଆଲମଣ୍ଡକୁ ଫ୍ରାଏ କରିନେବି। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏବେ କାଜୁ, ଆଲମଣ୍ଡ ଆଉ କିସମିସକୁ ଭଲ ଭାବରେ ଫ୍ରାଏ କରିକି ବାହାର କରିସାରିଲିଣି। ସେଇ ପ୍ୟାନ୍ରେ ମୁଁ ଆଉ 2 ଚାମଚ ତେଲ ଏଥିରେ ଆଡ଼୍ କଲି। ଆପଣ ଚାହିଁଲେ ଘିଅରେ ବି ବନେଇ ପାରିବେ। ଘିଅରେ ବି ବନେଇଲେ ବହୁତ ଫ୍ଲେଭର୍, ଭଲ ଫ୍ଲେଭର୍ ଆସିଥାଏ, କାହିଁକିନା ଭୋଜିରେ ଘିଅରେ ହିଁ ବନାନ୍ତି, ତେଲରେ ବନାନ୍ତିନି। ତ ମୁଁ ଏଥିରେ 1 ଚାମଚ ଚିନି ପକାଇଲି, କାହିଁକିନା ଚିନି ପକାଇଲେ ଭଲ କଲର୍ ଆସିବ। ଯେମିତିକି ଭୋଜିରେ ଯେଉଁ କଲର୍ ଆସେ, ସେଇଭଳିଆ କଲର୍ ଆସିବା ପାଇଁକା ମୁଁ ଏଥିରେ ଚିନି ବି ଆଡ଼୍ କରିଦେଲି। ଆଉ ଯେଉଁ ପାଣି ମୁଁ ଗରମ କରିଥିଲି, ସେ ପାଣି ଏଥିରେ ଏବେ ମୁଁ ଆଡ଼୍ କରିକି ତାକୁ ପାଣିକି ଫୁଟିବା ପାଇଁ ଦେବି। ଆପଣ ଯେତେବେଳେ ପାଣି ଆଡ଼୍ କରିବେ ତ କେୟାରଫୁଲ୍ ଟିକେ ଆଡ଼୍ କରିବେ, କାହିଁକିନା ପାଣିଟା ଛିଟିକିକି ଉପରେ ପଡ଼ିଯାଇପାରେ ତତଲା ପାଣିଟା। ତ କେୟାରଫୁଲି ଆଡ଼୍ କରିବେ। ଆଉ ତାପରେ ମୁଁ ଯେଉଁ ଚାଉଳକୁ ସିଝେଇକି ରଖିଥିଲି, ତାକୁ ଏଥିରେ ଆଡ଼୍ କରିଦେଲି। ଆଡ଼୍ କରିକି ତାକୁ ଫୁଟିବା ପାଇଁ ଛାଡ଼ିବି। ତାପରେ ଏପଟେ ମୁଁ କ୍ଷୀର ହାଫ୍ ଲିଟର ନେଇଛି। ସେଥିରେ ମୁଁ ଅମୁଲ ଆଡ଼୍ କରିବି। 5 ଚାମଚ ଅମୁଲ ଏଥିରେ ଆଡ଼୍ କରିବି। ବଡ଼ ଚାମଚରେ 5 ଚାମଚ ଆଡ଼୍ କରିବି। ତାକୁ ଭଲ ଭାବରେ ମିକ୍ସ କରିକି ତାପରେ ମୁଁ କ୍ଷୀରିରେ ଆଡ଼୍ କରିଦେବି। ଦେଖନ୍ତୁ ଫ୍ରେଣ୍ଡସ୍, ମୋର କ୍ଷୀରିଟା ଫୁଟିବାର 10ରୁ 15 ମିନିଟ୍ ହେଇଗଲାଣି। ତ ଏଥିରେ ମୁଁ ଗୋଟା ଗୋଲମରିଚ 7ରୁ 8ଟା ଆଉ 7ରୁ 8ଟା ଗୁଜୁରାତିକୁ ଏମିତି ଛେଚିକି ରଖିଥିଲି, ତାକୁ ଏଥିରେ ଆଡ଼୍ କରିଦେବି। ତାପରେ 10ରୁ 15 ମିନିଟ୍ ଏମିତି ତାକୁ ଫୁଟିବା ପାଇଁ ଛାଡ଼ିଦେବି। ଆଉ ମଝିରେ ମଝିରେ ତାକୁ ଏମିତି ଚଲାଉଥିବି। ନ ଚଲାଇଲେ ଚାଉଳଟା ଭଲ ଭାବରେ ଫିଟିବନି, ଆଉ ଚାଉଳଟା ଭଲ ଭାବରେ ନ ଫିଟିଲେ କ୍ଷୀରିଟା ବି ଭଲ ଲାଗିବନି। ତ ସେଥିପାଇଁ ଏମିତି ମଝିରେ ମଝିରେ ଏମିତି ଚଲାଉଥିବି। ମୁଁ ଆଳୁ ମସଲା ବନାଉଛି ପୁରୀରେ ଖାଇବା ପାଇଁକା। ତ ଆଳୁ ମସଲା ଆଉ ପୁରୀର ରେସିପି ମୁଁ ଆଜି ସେୟାର କରିପାରିଲିନି, କାହିଁକିନା ମୋର ବହୁତ କାମ ଥିଲା, ତ ଭିଡ଼ିଓ ସୁଟ୍ କରିପାରିଲିନି। ଆଉ ନେକ୍ସଟ ଟାଇମ୍ କେତେବେଳେ ଯଦି ବନେଇବି, ତ ସିଓର ଆପଣମାନଙ୍କ ସହିତ ସେୟାର କରିବି। ଆଉ ଏବେ ମୋର ଆଳୁ ମସଲା ହେଇଗଲାଣି, ତ କ୍ଷୀରିଟାକୁ ଏମିତି ଚଲେଇବି। ଦେଖନ୍ତୁ, ମୋର କ୍ଷୀରିଟା ଭଲ ଭାବରେ ହେଇ ଆସିଲାଣି, ଚାଉଳଟା ଭଲ ଭାବରେ ଫିଟିଗଲାଣି। ତ ଏଥିରେ ମୁଁ ଏବେ ଚିନି ଆଡ଼୍ କରିବି। ତ ଆପଣ ଯେତେବେଳେ ଦେଖିବେ ଆପଣଙ୍କର ଚାଉଳଟା ଭଲ ଭାବରେ ଫିଟିଗଲାଣି, ତ ସେତେବେଳେ ହିଁ ଚିନି ଆଡ଼୍ କରିବେ। ଯେତେ ପର୍ଯ୍ୟନ୍ତ ଚାଉଳଟା ନ ଫିଟିଛି, ସେତେ ପର୍ଯ୍ୟନ୍ତ ଆପଣ ଚିନି ଆଡ଼୍ କରିବେନି, କାହିଁକିନା ଚିନି ଆଡ଼୍ କଲେ ଆଉ ଚାଉଳଟା ଫିଟିବନି, ସେମିତି ରହିବ। ତାପରେ ଚିନି ଆଡ଼୍ କରିସାରିଲା ପରେ ମୁଁ ଏଥିରେ ଡ୍ରାଏ ଫ୍ରୁଟ୍ସ ଯେଉଁ ଫ୍ରାଏ କରିକି ରଖିଥିଲି, ତାକୁ ଏଥିରେ ଆଡ଼୍ କରିଦେଲି।
ତାପରେ ତାକୁ ମୁଁ ଚଲେଇବି ଏମିତି 10 ମିନିଟ୍ ଏମିତି ଘାଣ୍ଟିବି। ତାପରେ ଯାଇକି ମୁଁ କଣ୍ଡେନ୍ସ ମିଲ୍କ ଏଥିରେ ମୁଁ ଆଡ଼୍ କରିବି। ଏବେ ମୋର ସବୁ ଖାଇବା ରେଡ଼ି ହେଇଯାଇଛି। ତ ଏବେ ମୁଁ ତାଙ୍କମାନଙ୍କ ପାଇଁ ଖାଇବା ବାଢ଼ୁଛି। ତ ଦେଖନ୍ତୁ କେତେ ସୁନ୍ଦର ମୋର ଖାଇବା ବନିଛି। କେମିତି ଲାଗିଲା ମୋ ରେସିପି ମୋତେ କମେଣ୍ଟରେ ନିଶ୍ଚିନ୍ତ ଜଣେଇବେ। ଏପଟେ ପିଲାମାନେ ଖାଇକି ଏପଟେ ଖେଳୁଛନ୍ତି, ଆଉ ସେମାନେ ଖାଇସାରିଲେଣି, ଆମେ ଖାଇନୁ। ତ ସେମାନେ ଯାଇସାରିଲା ପରେ ଆମେ ଖାଇବୁ। ତ ପିଲାମାନେ ଏଇଠି ଖେଳୁଛନ୍ତି।
ଛାଡ଼, ଛାଡ଼, ଗଳି ଯାଉ, ଛାଡ଼।
ହାଇ ହାଇ ବୋଲ, ହାଇ।
கை போடு தம்பி. சரி.
ଦେ, ଦେ।
பாய்.
ଗୋଟେ ଦେଇଦେଲା, ନେଇଯାଉ।
சாவி கொடு தம்பிட்ட. கொடுத்து பாரு, என்ன பண்றான்னு பார்க்கலாம். பாய். அது மட்டும் சொல்றான்.
ବାय କର।
Bye.
ବାय କର।
Bye.
ବାय କର। ବାय କର।
ஓகே, அப்போ ஆளுக்கு மேலே போடுறாங்க.
मैं कॉल करेगा आपको।
ବାଇ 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 କରିଦେ, ବାଇ।
Bye.
Bye Bai କରିଦେ।
மாஸ்க்லாம் போடல உத்தரம்.
வெளில போய் போடலாம்.
ଏଠି ଦେଖ।
ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲ ଥିବେ, ଖୁସି ଥିବେ। ମୁଁ ବି ବହୁତ ଭଲ ଅଛି। ଆଉ ଆଜି ଡେଟ୍ ହେଉଛି 2 ତାରିଖ, ବାର ହେଉଛି ଆଜି ସୋମବାର। ଟାଇମ୍ ଏବେ ହେଲାଣି 10ଟା ବାଜିଲାଣି। ଆଉ କେଉଁମାନେ ସମସ୍ତେ ଆଜି ସୋମବାର କରିଛନ୍ତି, ତ ମୋତେ କମେଣ୍ଟରେ ପ୍ଲିଜ୍ ମୋତେ ଜଣେଇବେ। ମୁଁ ବି ସୋମବାର କରିଛି। ଆଉ ସକାଳୁ ତ କିଛି ଖାଇନି, ପରେ ଯାଇକି ଖାଇବି। ଏବେ ଆଉ କିଛି ଖାଇବିନି, ତ ଗୋଟେ ଥର ହିଁ ଖାଆନ୍ତି। ଭିଡ଼ିଓଟା ମୁଁ ଏଣ୍ଡ କରିପାରିନଥିଲି, କାହିଁକିନା ବହୁତ ବ୍ୟସ୍ତରେ ଥିଲି। ଏଇ 4-5 ଦିନ ବହୁତ ବ୍ୟସ୍ତରେ ଥିଲି, କାହିଁକିନା ସେଦିନ ସେମାନେ ଯାଉ ଯାଉକା 10ଟା ବାଜିଗଲା। ତାପରେ ଆମେ ଖାଇଲୁ, ଖାଇକି ସବୁ କାମ ସାରିଲା ବେଳକୁ 12ଟା ବାଜିଯାଇଥିଲା, ତ ଶୋଇପଡ଼ିଲୁ। ତାପରେ ଶୋଇକି ତା ପରଦିନ ଉଠିଲା ବେଳକୁ ପୁଣି ଆଉ ଜଣଙ୍କର କଲ୍ ଆସିଲା ଯେ ଆମ ଘର, ତାଙ୍କ ଘରକୁ ସେ ଡାକିଲେ ଯେ ଆମ ଘରକୁ ଆସ। ବହୁତ ରିକ୍ୱେଷ୍ଟ କଲେ ଯିବା ପାଇଁ ତାଙ୍କ ଘରକୁ, କାହିଁକିନା ମୋ ହଜବେଣ୍ଡଙ୍କର ସେଇ ଯେଉଁ ଜାଗାକୁ ଯାଇଥିଲୁ, ସେ ଜାଗାରେ କାମ ତାଙ୍କର ସରିଗଲା। ଗୋଟେ ମାସ କାମ ଥିଲା ଜମାରୁ। ତ ସେଠି କାମ ସରିଗଲା ପରେ ପୁଣି ଯେଉଁ ପୁରୁଣା ଜାଗାକୁ ପୁଣି ଆମେ ଏଠିକି ଆସିଲୁ। ଏଠିକି ପୁଣି ତ ସେଥିପାଇଁ ସେମାନେ, ଆମେ ତାଙ୍କୁ ଡାକିଥିଲୁ, ତ ସେ ଆମକୁ ବି ଡାକିଲେ। ତ ଏମିତି ତାଙ୍କ ଘରକୁ ଯିବା ଆସିବା କରିକି ଏମିତି ଟାଇମ୍ ପଳେଇଲା। ତାପରେ ମାର୍କେଟ ଟିକେ ଗଲୁ ଭାରି। ଆଉ ଏମିତିରେ ଆଉ ଭିଡ଼ିଓଟା ଏଣ୍ଡ କରିବାକୁ ଆଉ ମୋତେ ଟାଇମ୍ ହେଲାନି। ତ ଭାବିଲି କି ଟିକେ ଆପଣମାନଙ୍କ ସହିତ କଥା ହେଇକି ତାପରେ ଭିଡ଼ିଓଟା ଏଣ୍ଡ କରିଦେବି। ଆଉ ଏବେ ସେ ଜାଗାକୁ ପଳେଇ ଆସିଲୁଣି, ପୁରୁଣା ଜାଗାକୁ। ଆଉ ସେଠି ଜିନିଷପତ୍ର ସବୁ ସଜଡ଼ା ସଜଡ଼ି କରିକି ରଖି ସାରିଲିଣି, ସବୁ କାମ ସରିଲାଣି। ଭାବିଲି କି ଯାଉଛି ଟିକେ କଥା ହେଇକି ପୁଣି ଭିଡ଼ିଓ ଏଣ୍ଡ କରିଦେବି। ଆଉ ମୋ ଭିଡ଼ିଓ କେମିତି ଲାଗିଲା ଆପଣମାନଙ୍କୁ, ମୋତେ କମେଣ୍ଟରେ ନିଶ୍ଚିନ୍ତ ଜଣେଇବେ। ଆଉ ଯଦି କିଛି ଭୁଲ ରହିଯାଉଛି, ତ ପ୍ଲିଜ୍ ମୋତେ କମେଣ୍ଟରେ ଜଣେଇବେ, ମୁଁ ସେ ଭୁଲଟାକୁ ଆଗକୁ ଠିକ୍ କରିବାକୁ ଚେଷ୍ଟା କରିବି। ଆଉ ଯଦି ମୋ ଚ୍ୟାନେଲରେ ଆପଣ ନୂଆ ଅଛନ୍ତି, ତ ପ୍ଲିଜ୍ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ ଆଉ ବେଲ୍ ଆଇକନ୍କୁ ପ୍ରେସ୍ କରିକି ଅଲ୍ ନୋଟିଫିକେସନ୍କୁ ଅନ୍ କରିବେ। ଆଉ ଯଦି ଆପଣମାନେ ମୋ ଚ୍ୟାନେଲକୁ ଆଗରୁ ସବସ୍କ୍ରାଇବ୍ କରିଛନ୍ତି, ତ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଆଶା କରୁଛି ଆପଣମାନଙ୍କୁ ଆଜିର ବ୍ଲଗ୍ଟି ବହୁତ ଭଲ ଲାଗିଥିବ। ଆଉ ବି ଭିଡ଼ିଓ ମୁଁ ବନେଇକି ରଖିଛି, ତ ଧୀରେ ଧୀରେ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ତ ରହିଲି, ପୁଣି ଦେଖାହେବ ଆଉ ଗୋଟେ ନୂଆ ଇଣ୍ଟରେଷ୍ଟିଂ ବ୍ଲଗ୍ ସହିତ। ରହୁଛି, ବାଇ ବାଏ, ଜୟ ଜଗନ୍ନାଥ।